ଗୋଟେ ଦୁଃଖଦ ଖବର ଅଛି, ସାରା ଭାରତବର୍ଷରେ ପବଜି ବର୍ତ୍ତମାନ ପାଇଁ ପୁରା ବ୍ୟାନ୍ ହେଇଗଲା। ଭିଡ଼ିଓ ଦେଖିବା ଆଗରୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବାକୁ ପଡ଼ିବ, ଏହା ବାଧ୍ୟତାମୂଳକ ଅଟେ। ଚାଲ ଚାଲ, ଏବେ ଭିଡ଼ିଓ ଦେଖିବା। କିଛି ଦିନ ଛାଡ଼ି କିଛି ଦିନ ପରେ ଗୋଟେ ଗୋଟେ ଭିଡ଼ିଓ ଆସୁଛି, because ମୁଁ ଟିକେ ବ୍ୟସ୍ତ ରହିଯାଉଛି। ତେଣୁକରି ବ୍ୟସ୍ତ ବିବ୍ରତ ଜୀବନ ଭିତରେ ସମୟ ବାହାର କରିକି ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ସମୟ ଟିକେ ଯାହା ବି ହେଲେ ଆବଶ୍ୟକ ଅଛି। So don't worry. Anyways, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି, ସରି, ଗୋଟେ ଦୁଃଖ ଖବର ଅଛି। ପବଜି ଭାରତବର୍ଷ ସମସ୍ତଙ୍କ ପାଇଁ ବ୍ୟାନ୍ କରିଥିଲା। ଏଣିକି ଭାଇ, ଯେଉଁ ଯୁବକମାନେ ବା ଯେଉଁ ଭାଇମାନେ ସମସ୍ତେ ଘରେ ବସି ପବଜି ଖେଳୁଥିଲେ ବା ସେମାନଙ୍କ ପାଇଁ ମୁଣ୍ଡ ଟେନସନ୍ ହେଇଯାଇଛି ଏବଂ ସରକାର ମଧ୍ୟ ମୁଣ୍ଡ ଟେନସନ୍ ହେଇଗଲାଣି କି ବେକାରୀ ସମସ୍ୟା କେମିତି ଆୟତ୍ତ କରିବେ। କାରଣ ଯେଉଁ ଭାଇମାନେ ଘରେ ବସି ଯାଇଥିଲେ ଏବଂ ପବଜି ଖେଳୁଥିଲେ, ସେମାନେ ତ ଟାଇମ୍ ପାସ୍ କରିଦେଉଥିଲେ। ବାକି ପବଜି ବ୍ୟାନ୍ ହେଲା ପରେ ସେମାନେ କେମିତି କ'ଣ କରିବେ, ସମସ୍ତେ ସେଇଟା ଜାଣି ରଖିବା ଉଚିତ। ଏବଂ ଭାରତ ସରକାର ବର୍ତ୍ତମାନ ଏଇନା ମୁଣ୍ଡ ହାତରେ ଦେଇଦେବେ, ଯେହେତୁ ଏଇଟା ଦେଶ ଉପରେ କଥା ଉଠୁଛି। ତେଣୁକରି ଆଗରୁ ତ ବହୁତ ଚାଇନା ଜିନିଷ ବ୍ୟାନ୍ ହେଇଥିଲା, ବଟ୍ ଏବେ ଫାଇନାଲି ପବଜି ବନ୍ଦ ହେବ ବୋଲି ମୁଁ ଜାଣିଥିଲି। ବଟ୍ ମୁଁ ତ କେବେ ପବଜି ଖେଳିନି, ଥରେ ଇନଷ୍ଟଲ୍ କରିଥିଲି, ଦେନ୍ ଅନଇନଷ୍ଟଲ୍ ମାରି ଦେଇଥିଲି। ବଟ୍ ପବଜି ଯେଉଁମାନେ ବି ଲଭର୍ସ ଅଛନ୍ତି, ସେମାନଙ୍କ ପାଇଁ ପୁରା ବ୍ୟାଡ୍ ନ୍ୟୁଜ୍ ପାଇଁ। ଆଉ ଯେଉଁମାନେ ପବଜି ଖେଳନ୍ତିନି, ସେମାନେ ତ ଫ୍ରି ଫାୟାର୍ ଆରମ୍ଭ କରି ଯାହା ଯାହା ଅଛି, ସେମାନେ ଚାହିଁଲେ ଖେଳିପାରିବେ, ଗୋଟେ ଫ୍ରି ଗେମ୍ ଖେଳିପାରିବେ। ତେଣୁକରି ପବଜି ଭାଇମାନେ, ଲଭର୍ସ ମାନେ ସମସ୍ତେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଲେଣି। ବର୍ତ୍ତମାନ ଚିକେନ୍ ଡିନର ବଦଳରେ ରୁଟି ଡାଲମା ଖାଇବେ ବା ରୁଟି ଡାଲମାଟା, ରୁଟି ସନ୍ତୁଳା ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ। ଆଉ ଗୋଟେ କଥା ମୁଁ କହୁଛି, ରୁଟି ଡାଲମା ବଦଳରେ ବରା ତରକାରୀ ଖାଇବେ। ଭାଇ, ବରା ହେଉଛି ଗୋଟେ ଢେଙ୍କାନାଳର ଫେଭରାଇଟ୍, ପୁରା ଫେଭରାଇଟ୍ ଡିସ୍ ବରା। ତେଣୁକରି ବର୍ତ୍ତମାନ ବରା ଆଉ କଷା ସନ୍ଧ୍ୟାବେଳେ ଆଉ ରାତିରେ ବି ଚାଲିବ ଗୋଟେ ଜୋର ଜବରଦସ୍ତ। ଏବଂ ଚିକେନ୍ ଡିନର ସବୁବେଳେ ତ ହେଉଥିଲା, ଏବେ ଆରାମସେ ଆଉ ଭଲ କି ହେବ, ବଟ୍ ବିନା ପବଜିରେ। ଶଳା ମାସ୍କଟା ଲଗେଇ ନଥିଲୁ, ଟିକେ ଖସେଇ ଦେଇଥିଲୁ, କିନ୍ତୁ ପୋଲିସ ବାଲା ଦେଖି ମାସ୍କଟା ଶଳା ଦିଆହେଇଗଲା ଫଟାଙ୍ଗିନ। ବର୍ତ୍ତମାନ ଏଇ ଯେଉଁ ପୋଲଟା ଆପଣ ଦେଖୁଛନ୍ତି, ଟୋଟାଲି ଏପଟରୁ ଦେଖନ୍ତୁ, ଏପଟରୁ ଏପଟ ଯାଏଁକେ ଇଏ ହେଉଛି ଅସୁରେଶ୍ୱରରୁ ତର୍ତ୍ତକୁ ଏଇଟା ସଂଯୋଗ କରୁଛି। ଏବଂ ଏଇଟା ଏପଟେ ନଈ କୂଳିଆ ଅଞ୍ଚଳ ଯେହେତୁ ଏଇଟା ଅଛି, ତେଣୁକରି ଏପଟେ ଲୋକମାନେ ଏଇ ପୋଲ ଦେଇ ପାଖାପାଖି ପର୍ ଡେ 30-40 ହଜାର ଲୋକ ଅଧିକା ଯାଉଛନ୍ତି। ଏପଟ ସାଇଡ଼୍ କିନ୍ତୁ ଜୋରରେ ପୁରା ପାଣିଟା ଏପଟେ ଆଉଛି, କିନ୍ତୁ ଏପଟେ ଟୋଟାଲ୍ ବନ୍ୟା ପରିସ୍ଥିତି ଟୋଟାଲ୍ ଦେଖାଦେବାର ନାହିଁ, କାହିଁକିନା ଆଉ ଉପରୁ ଟୋଟାଲ୍ ଉଠିଥିଲା। ସେପଟେ ବହୁତ ସାରା ପାଣି ଅଛି ଏବଂ ପାଣି ଭିତରେ ମାଛ ମଧ୍ୟ ଥିବେ। ପୁରା ଗନ୍ଧ ସେପଟେ ଜୋର ହେଉଛି ପୁରା ଏଇ ସାଇଡ଼୍ ଏରିଆରେ ପୁରା। ଆପଣମାନେ ଦେଖୁଥିବେ, ଏଗୁଡ଼ା ସବୁ ଗନ୍ଧ ଜୋର ହେଉଛି, ପାଣି ଗୁଡ଼ା ପଚିଗଲାଣି ସେଠି। କିନ୍ତୁ ଏଗୁଡ଼ା ସବୁ ଟୋଟାଲି ରୂପେ ଏରା ବନ୍ୟା ପରିସ୍ଥିତି କଟିଯାଇଛି। So we are so happy. And ଏଇଠି ଅଛି ଡାକ ବଙ୍ଗଳା, ଏଇଠି ଅଛି। ଏଇଟା ହେଉଛି ଅସୁରେଶ୍ୱର ଲୁଣା ନଦୀର ବ୍ରିଜ୍। ପୋଲ ଉପରେ ଠିଆ ହେଇଥିଲୁ ଏବଂ ଗୋଟେ ଭିଡ଼ିଓ ଆପଣ କରିଥିଲେ, ଦେଖିଥିବେ। ଏବଂ ଏଇ ଠିକ୍ ଏଇ ଟାଇମ୍ରେ ଏଇ ମହିଷମାନେ ଆସୁଥିଲେ, କିନ୍ତୁ ଏବେ ବି ଦେଖନ୍ତୁ, ଏଇ ମହିଷମାନେ ପୁଣି ଏଠିକି ଆସୁ। ଲିଟୁ, ଆଉ କୁଆଡ଼େ ଯିବା କି? ଆଁ, ଭଲ ସବୁ? ଆଚ୍ଛା, କୁହ, ଏଇଟା କୁଆଡ଼େ ଯାଇଥିଲ? ମହିଷାର କୁଆଡ଼େ, ମହିଷା କୁଆଡ଼େ ଯାଇଥିଲ? ଆଚ୍ଛା, ସବୁବେଳେ ଭିଡ଼ିଓଟା ଦେଲେ ପ୍ରୋବ୍ଲେମ୍ ହେଉଛି ନାଇଁ? ବାଟରେ ଯଦି ସେଇଟା ନ ଆଣିଥାନ୍ତ ନା, ପୋଲିସ ଧରିଥିଲେ ଫାଇନ୍ ଦେଇଥାନ୍ତ ନା ନାଇଁ? ଭାଇ, ମଇଁଷିର କୁଆଡ଼େ ନେଇଥିଲ?
କୁଆଡ଼େ ଯିବେ ଆଉ? ଏ ପାଣି ହେଇଯାଇଛି, ବନ୍ଧା ଫନ୍ଧା ବାରି ଫାରି।
କୁଆଡ଼େ ଅସୁବିଧା ଯାଇଥିଲେ ନା କୁଆଡ଼େ? ଆଉ ଗୋଟେ ଆଗରୁ ତ ଛେକ ଗଲାଣି ଆଉ।
ଗାଡ଼ି।
ମଇଁଷି ଗଲାବେଳେ ତ ପୁରା ଜାମ୍ କରିଦେଉଛି ନାଇଁ? ପାରାଦୀପର ଏଠି କୋଉ ଯିବା, ନେହେରୁ ବଙ୍ଗଳା। ଆଁ? ଏଇଗୁଡ଼ା ଟୋଟାଲି ପାଣି ଥିଲା, ବଟ୍ ଏଗୁଡ଼ା ସବୁ ଶୁଖି ଯାଇଛି। ଦେଖନ୍ତୁ, ଏଇଟା ମାଛ ଏବେ ଧରୁଛନ୍ତି। ଏପଟେ ବି ଦେଖନ୍ତୁ, ଏପଟେ ଶୁଖି ଯାଇଛି।
ଭାଇମାନେ, ଆଉ କିଛି ଦିନ ୱେଟ୍ କରିଯାଆନ୍ତୁ ଏବଂ ସବୁ କାମ ସରିଗଲା ପରେ, ଘର କାମ ଚାଲିଛି, ଘର କାମ ସରିଗଲା ପରେ ଆପଣମାନଙ୍କ ପାଖକୁ ଯାହା ବି ହେଲେ ପର୍ ଡେ ଗୋଟେ ନା ଭିଡ଼ିଓ ଆସେ। ସେଟା ଭାଇ ଥୟ। ଯେପର୍ଯ୍ୟନ୍ତ ମୁଁ ଘରେ ଅଛି ବା ଫ୍ରି ଅଛି, 100% ଚେଷ୍ଟା କରିବି ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ। ଏବଂ ଏବେ ଯାଇଥିଲୁ, ଲିଟୁ ଯାଇଥିଲୁ, ସେପଟେ ବୁଲିକି ଆସିଲୁ। ଲିଟୁ କାହିଁ କେବେ ବି ଟୋଟାଲି ମାନେ କ୍ୟାମେରା ଆଗ ଆସିବାକୁ କାହିଁ ମନା କରୁଛି, ମୁଁ ଜାଣିପାରୁନି। ମାନେ ଭାଉଜମାନେ ସବୁ ବୋଧେ ଅନେଇ ବସିଥିବେ, ତେଣୁକରି ସମସ୍ତଙ୍କୁ କାରଣ ନଜର ଲାଗିଯିବ। ସେଥିପାଇଁ ମୁଁ ମଧ୍ୟ ଚେଷ୍ଟା କରୁଛି ନାଇଁ ଲିଟୁ ହଉ ନ ଆସୁ। କିନ୍ତୁ ସେ ଯେତେବେଳେ ଦେଖିଥିବ ଭିଡ଼ିଓ ମୁଁ ସୁଟ୍ କରିଥିବି, ତାପରେ ସେ ଯାଇକି ଖେଳି ଦେଖିବ କି ନାଇଁ ସତରେ ଭିଡ଼ିଓ ଭିତରେ ସିଏ ଅଛି ନା ନାହିଁ। ଏବଂ ଯଦି ସେ ନଥିବ, ଦେନ୍ it's okay. ଯଦି ଭାଇ ଥାଏ, କହିବ ଭାଇ ଯଦି ଭିଡ଼ିଓ ନ କାଟିବୁ, ଦେନ୍ ପୁରା ଭାଇ ଗଣ୍ଡଗୋଳ ହେଇଯିବ। ପବଜିରେ ତ ବର୍ତ୍ତମାନ ବ୍ୟାନ୍ ବାଜିଗଲା, ତେଣୁକରି ଆପଣ ଯାହା ବି ହେଲେ ଫ୍ରି ଫାୟାରଠୁ ଆରମ୍ଭ କରି ଯାହା ବି ହେଲେ ଗୋଟେ ଚୁଜ୍ କରିନିଅନ୍ତୁ। ଏବଂ ଯେଉଁମାନେ ବର୍ତ୍ତମାନ ପବଜି ଲଭର୍ସ ଥିଲେ, ସେମାନେ ଟିକେ ଥଇ ଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଆଗରୁ କହିବାର ଥିଲା କି ନାଇଁ ପବଜିଟା ବନ୍ଦ କରିଦେବା, ସଡନ୍ ବନ୍ଦ କରିଦେବ ବୋଲି ଆପଣମାନେ କେହି ଜାଣିନଥିଲେ। ମୁଁ ଜାଣିଛି, ପବଜି ଯେଉଁମାନେ ବି ଖେଳୁଛନ୍ତି ସେମାନେ କେବେ ବି ଭାବିନଥିଲେ, କାହିଁକିନା ଥର ଥର ମାର ଥିଲେ କାଳେ ମେ ବି ଚାଇନା ଯେହେତୁ ଅଛି, ତେଣୁକରି କାଳେ ଚାଇନା ବନ୍ଦ କରିଦେବ ଗଭର୍ଣ୍ଣମେଣ୍ଟ, ଭାରତ ସରକାର ବନ୍ଦ କରିଦେବ, ତେଣୁକରି ସମସ୍ତେ ଡାଉଟ୍ ଥିଲେ। ଫାଇନାଲି ପବଜିଟା ବନ୍ଦ ହେଇଗଲା। ଏବଂ ଆଉ ଗୋଟେ ପ୍ଲାନ୍ କରିଛୁ, ଆମେ ସକାଳ ପୁରା ବଡି ଭୋର ଉଠିବୁ ଏବଂ ଆମେ ସମସ୍ତେ, ସମସ୍ତେ ମତଲବ ଚାରି ଜଣ ଖଣ୍ଡେ ଦୁଇଟା ବାଇକ୍ରେ ଧରିବୁ। ଦୁଇଟା ବାଇକ୍ରେ ଚାରି ଜଣ ଯିବୁ। ଆରାମସେ ସକାଳ ପୁରା ବଡି ଭୋର ବାହାରିବୁ, ପାରାଦୀପ ଯିବୁ, ନେହେରୁ ବଙ୍ଗଳା, ସେଠି ବୁଲାବୁଲି କରିବୁ, ଆରାମସେ ମସ୍ତି କରି ସିଆଡ଼େ ଗାଧା ଗାଧି କରିକି ପୁରା ବ୍ରେକଫାଷ୍ଟ କରି ଆସିକି ଆରାମସେ ସିଆଡ଼େ ପୁରା ଚିଙ୍ଗୁଡ଼ି ଫୁଣି ଧରି ଆସିକି ଆରାମସେ ଘରେ ଗୋଟେ ବାର ଦେଖି, ସଣ୍ଡେ ଗୋଟେ ନନଭେଜ୍ ବାର ଦେଖି ଯିବାର ଭାଇ ଅଛି। ତେଣୁକରି ସେଠି ଗଲେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମାନେ ଭାରି ଫେଭରାଇଟ୍ ଅଛି। ତ ଚିଙ୍ଗୁଡ଼ି ଆଣିବା ପାଇଁ, ପୁରା ବାଗଦା ଚିଙ୍ଗୁଡ଼ି ଆଣିବା ପାଇଁ ସେଠିକି ଯିବାକୁ ପଡ଼ିବ। ଏବଂ ସେଠୁ ଆଣିଲା ପରେ ଆରାମସେ ଖାଇବୁ। ଆମ ଘରେ ସମସ୍ତଙ୍କ ଚିଙ୍ଗୁଡ଼ି ଫେଭରାଇଟ୍। ସୋ ମୁଁ କେବେ ଗୋଟେ ପ୍ଲାନ୍ କରୁଛି, ପିଇସାଙ୍କ ସହିତ ବି କଥା ହେଉଥିଲି, ବିଜୁ, ମୁଁ, ପିଇସା, ମୋ ଲିଟୁ, ଯଦି ଆମେ ଯିବୁ ଚାରିଜଣ, ପୁରା ବଡି ଭୋରୁ ବାହାରିବୁ, ଯାଇ ସେଠି ଗାଧେଇବୁ, ଆରାମସେ ବୁଲିକି ଆଇଲା ବେଳେ ଚିଙ୍ଗୁଡ଼ି ଧରିକି ଆସିବୁ। ଗୋଟେ ପ୍ଲାନ୍ ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଓକେ ଗାଏସ୍, ଆଜି ପାଇଁ ଭିଡ଼ିଓଟି ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye.